ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ନିର୍ବାଚନ ଆସେ, ନିର୍ବାଚନ ଯାଏ। ନିର୍ବାଚନରେ ଅନେକ କଟକଣା ଲାଗୁ ହୁଏ। ଯେଉଁ ନିର୍ବାଚନ ଆଚରଣ ବିଧି ଲାଗୁ ହୁଏ, ଯେଇ କଟକଣା ରହେ, ସେଇ କଟକଣାକୁ କିଏ କେତେ ମାନନ୍ତି, ଆଜି ଜାଣିବା ଏଇସବୁ କ'ଣ କଟକଣା ରହିଛି। ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହେଉଛି। କଂଗ୍ରେସ ତା'ର ପ୍ରାର୍ଥୀ ଘୋଷଣା କରିଛି। ବିଜେପି ଓ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଜୟ ଢୋଲକିଆ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେବେ ବିଜେପି ପାଇଁ କିଏ ପ୍ରାର୍ଥୀ ହେବେ, ସେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆହେଇନି। ବିଜେଡ଼ି ବି ନିଷ୍ପତ୍ତି ନେଇନି କାହାକୁ ପ୍ରାର୍ଥୀ କରାଯିବ। ତେବେ ବିଜେଡ଼ିର ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସମଗ୍ର ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏଥର ଉପନିର୍ବାଚନରେ ଜଣେ ପ୍ରାର୍ଥୀ ଅଧିକତମ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ନିର୍ବାଚନରେ ପ୍ରଚାର ପ୍ରସାର, ବିଜ୍ଞାପନ, ସଭା ସମିତି, କ୍ୟାମ୍ପେନ୍ ସାମଗ୍ରୀ, ଖାଦ୍ୟପେୟ ସବୁ ଆଇନ ଅନୁମୋଦିତ ଖର୍ଚ୍ଚ ହେବ ବୋଲି କୁହାଯାଇଛି। କିନ୍ତୁ ଭୋଟ ବଦଳରେ ଟଙ୍କା, ଉପହାର, ଖାଦ୍ୟ, ମଦ, କୁକୁଡ଼ା, ଲୁଗାପଟା ବାଣ୍ଟିବା ଏବଂ ପେଡ୍ ନ୍ୟୁଜ୍ ଛାପିବା ବେଆଇନ ଅଟେ। ଅଧିକାରୀମାନେ ପ୍ରାର୍ଥୀ ଏବଂ ଦଳମାନଙ୍କର ବ୍ୟୟ ଉପରେ କଡ଼ା ନଜର ରଖିବେ ବୋଲି କୁହାଯାଇଛି। ଷ୍ଟାର ପ୍ରଚାରକମାନଙ୍କର ଖର୍ଚ୍ଚ ମଧ୍ୟ ଜଗିବେ। ସବୁ ପ୍ରାର୍ଥୀ କିମ୍ବା ତାଙ୍କ ନିର୍ବାଚନ ଏଜେଣ୍ଟ ତ ସମସ୍ତ ଖର୍ଚ୍ଚର ରେଜିଷ୍ଟର ଲେଖିବେ। ଏହାକୁ ଖର୍ଚ୍ଚ ପର୍ଯ୍ୟବେକ୍ଷକମାନେ ମଝିରେ ମଝିରେ ତଦାରଖ କରିବେ। ଏହାକୁ ଖର୍ଚ୍ଚ ପର୍ଯ୍ୟବେକ୍ଷକମାନେ ମଝିରେ ମଝିରେ ତଦାରଖ କରିବେ। ସମସ୍ତ ପ୍ରଚାର ପୋଷ୍ଟରରେ ଏବଂ ପାମ୍ପଲେଟରେ ପ୍ରିଣ୍ଟର, ପବ୍ଲିସରଙ୍କ ନାମ ରହିବ। ନିର୍ବାଚନ ଖର୍ଚ୍ଚ ଆରମ୍ଭ ପୂର୍ବରୁ ସବୁ ପ୍ରାର୍ଥୀ ନିଜ ନାମରେ ଏକ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲି ସେଥିରେ ଯେଉଁ ଅନୁମୋଦିତ ରାଶି ରହିଥିବ, ସେତିକି ଖର୍ଚ୍ଚ କରିପାରିବେ। ଅନ୍ୟଥା ତାଙ୍କର ପ୍ରାର୍ଥୀତ୍ୱକୁ ନାକଚ କରାଯିବ। ନିର୍ବାଚନ ସମୟରେ ଯେପରି ମଦର ବ୍ୟବହାର ଯେମିତି ନ ହୋଇପାରିବ, ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ କୁହାଯାଇଛି। ଏହିପରି ଖବର ଜାଣିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।